ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ଦହିର ଦୁଇଟି ରେସିପି, ଯେଉଁଟାକି ଖରାଦିନ ପାଇଁ ବହୁତ ବଢ଼ିଆ। ଦେହ ଆଉ ପେଟ ବି ଭଲ ରହିବ, ତା ସହିତ ପେଟ ବି ଭରିଲା ଭରିଲା ଲାଗିବ। ଏମିତି ଆପଣ ସରବତ ବା ଲସି ଯାହା ବି ପିଇଲେ ପେଟ ଭରିଲା ଭଳିଆ ଲାଗେନି ଯେତେ ପିଇଲେ ବି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଏମିତି ଲସି ବନେଇବା ବା ଏମିତି ସରବତ ବା ଆପଣ ଏମିତି ପଣା ଯାହା ବି କୁହନ୍ତୁ ବନେଇବା, ତ ବହୁତ ଟେଷ୍ଟି ଲାଗିବ, ତା ସହିତ ପେଟ ବି ଭରିଯିବ ଆଉ ମନ ବି ଶାନ୍ତି ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଏମିତି ମୁଁ ଘୋଳ ଦହି ପ୍ରଥମେ ନେଇଯାଇଛି। ଏଠି 5 ଚାମଚ ନେଇଯାଇଛି ଚିନି। ଚିନିକୁ ନେଇକରି ଆମେ ପ୍ରଥମେ ଏମିତି ପାଣିଆ ଦହିରେ ତାକୁ ଏମିତି ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ସବୁ ମେଲ୍ଟ ହେଇଯିବ। ଏଇଥିରେ ଫ୍ରେଣ୍ଡସ୍, ମୋର ନା ମୁଁ ଏଥିରେ ଦହି ପକାଇ ଦେଇଥିଲି, ତ ସେଥିପାଇଁ ନା ଏଠି ମୋର ସବୁ ଯେଉଁ ଥିଲା ଅଳ୍ପ ଦହି, ମୁଁ ସେଥିରେ ଆଉ ପାଣି ଦେଇଦେଇଛି। ତାପରେ ସରଫର ଯେଉଁଗୁଡ଼ା ସାଇଡ଼୍ରେ ଲାଗୁଛି, ମୁଁ ତାକୁ ଭଲ ଭାବରେ ସେଇଥିରେ ମିଶାଇ ଦେଇଛି। ଏବେ ନଡ଼ିଆ ଯେଉଁ ପଇଡ଼ର ଯେଉଁ ନଡ଼ିଆ, ନାଳି ନଡ଼ିଆ ନା, ସେଇଟା ଥିଲା। ତ ଫ୍ରେଣ୍ଡସ୍, ମୁଁ ସେଇଠୁ ଟିକେ ଏମିତି ତାକୁ ଇଏ କରିକି ତାକୁ ରାମ୍ପି ନେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତାକୁ କୋରିକି ଆମେ ଦେଇଦେବା, ତ ହେଲେ ଆମର ବହୁତ ଭଲ ଲାଗିବ। ତାପରେ ଆପଣ ଏଥିରେ ଆମର ଯେଉଁ ଦୁଇଟି ଯାକ ରେସିପିରେ ଏଇଠି ଦରକାର ହେବ, ଆପଣମାନେ ଗୋଟିଏ ଇଏରେ ବି ଦୁଇଟି ଯାକ ରେସିପି ବି କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଆମର ଘରୋଇ ନର୍ମାଲ ଜିନିଷରେ ଆମେ ବିଭିନ୍ନ ଭେରାଇଟି ଜିନିଷ ବି କେମିତି କରିପାରିବା, ପ୍ରାୟ ସେଇଭଳିଆ ଭିଡ଼ିଓ ମୋ ଚ୍ୟାନେଲରେ ବହୁତ ଦେଖିବାକୁ ପାଇବେ। ତ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ନଡ଼ିଆକୁ ଆମେ ସବୁ ଯାକ ଏମିତି କୋରି ନେବା,
ଆମେ ନା ସେଥିରେ ପକେଇଦେବା ଆଉ ବଡ଼ ବଡ଼ ଯେଉଁ
ଯଦି ତାକୁ ସାଇଡ଼୍ କରି ରଖିଦେବା। ତ ଏବେ ଫ୍ରେଣ୍ଡସ୍, ତାକୁ ଟିକେ ଭଲ ଭାବରେ ମିଶାଇଦେବା।
ତାକୁ ବି କିନ୍ତୁ କଳା ଅଂଶ ଆପଣଙ୍କର ବେଶୀ ଆସିଯିବ।
ମିଶାଇ ଦେଲା ପରେ ଏବେ ଆମେ ଶାଗୁ ଦାନା ଶାଗୁ ଦାନାକୁ ଭିଜେଇ ଦେଇଥିଲି।
ନାଳି ନଡ଼ିଆ ନା ବେଶୀ ନରମ ବଡ଼, ସମସ୍ତେ ତାକୁ ଖାଇପାରିବେ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ।
ନା ଆପଣଙ୍କୁ ଏମିତି ଖାଲି ଥଣ୍ଡା ଥଣ୍ଡା ପିଇବାକୁ ନୁହେଁ, ପେଟ ବି ମଧ୍ୟ ଭରିବ।
ହେଲେ ଫ୍ରେଣ୍ଡସ୍,
ଏମିତି ସାଧାରଣ ଆପଣ ଲେମ୍ବୁ ଯେଉଁ ସରି ଦହି ପାଣି ପିଇଲେ କ'ଣ, ଏମିତି 2-3 ଗ୍ଲାସ୍ ପିଇଲେ ବି ଆପଣଙ୍କ ମନ ଶାନ୍ତି ହେଇଗଲେ ବି ଆପଣଙ୍କର ପେଟ ଭରୁନଥିବ, ତ ଏମିତି ଲାଗୁଥିବ। ଏବେ ଆମେ ସେ ଶାଗୁ ଦାନା ଦେଇକରି ତାପରେ ତାକୁ ଏମିତି ଅଧା ଗ୍ଲାସ୍ରୁ ଟିକିଏ ଉପର ଆମେ କରିନେବା, କାହିଁକି ଏଥିରେ ଆମେ ଆଇସ୍ ପୁଣି ପକାଇବା, ପୁଣି ଆଉ କିଛି ଏଥିରେ ପକାଇବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆମେ ଦେଇଦେଲା ପରେ ଏକଦମ ନର୍ମାଲ, ସମସ୍ତଙ୍କ ଘରେ ଥିବ, ଏମିତି ନର୍ମାଲରେ ଖାଇବେ ନା, କିଛି ଆପଣଙ୍କ ଆଉ ଭେରାଇଟି ଏଥିରେ ମିଶାଇବାକୁ କିଛି ଦରକାର ନାହିଁ। ଏମିତି ସାଧା ସିମ୍ପଲ୍ ହେଲେ ବି ଆପଣଙ୍କର ବହୁତ ସୁନ୍ଦର ଟେଷ୍ଟି ଲାଗିବ ଆଉ ପେଟ ବି ବହୁତ ବଢ଼ିଆ ଲାଗିବ। ଏବେ ଫ୍ରେଣ୍ଡ, ସେଥିରେ ମୁଁ ଆଇସ୍ କ୍ୟୁବ୍ ଦେଇଦେଲି 2-3ଟି ଲେଖା। ତାପରେ ଏଠି ଗାଢ଼ା ବାଲା ଯେଉଁ ଆମର ବସା ଦହି, ତାକୁ ଆମେ ମୋଟା ମୋଟା ବାଲା ଏମିତି ଦେଇଦେବା 2-2 ଚାମଚ, ଯେମିତି ଗ୍ଲାସ୍ ଆମର ପୁରିଯିବ। ତାପରେ ଏବେ ଯେଉଁ ନଡ଼ିଆ କଟିଂ କରିଥିଲେ ତାକୁ ବି ଦେଇଦେବା। ତା ସହିତ ଏଠି ଦେଇଦେବା ଆମେ ଏଠି ଜଲଜିରା ମସଲା, ଅଳ୍ପ ଟିକେ ଜଲଜିରା ମସଲା ଦେଇଦେବେ। ଆମର ଏକ ତ ମିଠା ଦେଇଥିଲେ ଚିନି, ତାପରେ ଜଲଜିରା ଦେଇଦେବା। ଆଉ ଯଦି ଆପଣମାନେ ଡାଇବେଟିକ୍ ଅଛନ୍ତି ହେଲେ ଖାଉନାହାନ୍ତି, ହେଲେ ଆପଣମାନେ ଖାଲି ଜଲଜିରା ଦେଇକରି ବି ଖାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ଆମେ ଯେଉଁ ନଡ଼ିଆକୁ ବଡ଼ ବଡ଼ ଥିଲା ପିସ୍ ନା, ପଇଡ଼ର ଯେଉଁ ନାଳି ନଡ଼ିଆ, ତାକୁ ଏମିତି ଉପରେ ଦେଇଦେବା। ଦେଖିବେ ଆପଣ କେତେ ସୁନ୍ଦର ଆପଣ ନର୍ମାଲ ଏମିତି ପୁରା ସିମ୍ପଲରେ ଆପଣଙ୍କର ଲସି ବନିଗଲା। ଏମିତି ଆପଣ ପିଇବେ, ଦେଖିବେ ଗୋଟିଏ ଗ୍ଲାସ୍ ପିଇବେ, ଏକ ତ ଆଇସ୍ କ୍ୟୁବ୍ ଆମେ ଦେଇଥିଲେ, ଥଣ୍ଡା ବି ଥିବ, ହେଲେ ପୁରା ମନ ପ୍ରାଣ ଆପଣଙ୍କର ଭରିଯିବ, ତା ସହିତ ପେଟ ବି ଭରିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସିମ୍ପଲରେ ବି ଆମର ଏମିତି ଆପଣ ଖାଇକରି ବିନା ମାନେ ଜଳଖିଆ ଫଳଖିଆ ନ ଖାଇଲେ ବି ଏଥିରୁ ଗ୍ଲାସ୍ ଦେଢ଼ ଗ୍ଲାସ୍ ପିଇଦେବେ ହେଲେ ବି ଆପଣ ଆରାମସେ 12ଟା 1 ପର୍ଯ୍ୟନ୍ତ ରହିପାରିବେ ବି, କାମଧନ୍ଦା କରିପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ ନା? ଏବେ ଚାଲନ୍ତୁ ଆମେ ସେକେଣ୍ଡ ଷ୍ଟେପ୍କୁ କରିବା। ତ ଏବେ ଫ୍ରେଣ୍ଡସ୍, ଯେଉଁ ଆମେ ସରବତ ବନେଇଥିଲେ, ସେଇ ରେସିପିରେ ଆମେ ଆଉ ଗୋଟେ ରେସିପି ବି କରିପାରିବା। ତ ସେଥିରେ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ଦେଇଦେଲି ଜଲଜିରା ପାଉଡ଼ର। ଏବେ ପୁଣି ଏଥିରେ ଆଉ 2-3 ଚାମଚ ଦେଇଦେଉଛି ଦହି। ତ ଏଇଠି ଆପଣଙ୍କର ଯେତିକି ଦରକାର ଥିବ ସେଇ ଅନୁସାରେ ଦେବେ। ଆମେ ଏଠି ଆଇସ୍ କ୍ୟୁବ୍ ଦେଇ ଦେଇଥିଲେ, ଯେହେତୁ ଏଇଟା ପତଳା ହେଇଯାଇଛି ଆଉ ଟିକେ, ତା ସହିତ ଆମେ ଯେଉଁ ଶାଗୁଦାନା ଦେଇଥିଲେ ତା ବି ଆଉ ଟିକେ ତା ଭିତରେ ଫୁଲିଯିବ। ତେଣୁ ଏମିତି ପୁରା ପାଲିସି ଥିଲେ ନା ଦହିଟା ଜମା ଭଲ ଲାଗେନି, ତ ଟିକିଏ ଗୁଦା ଗୁଦା ହେଇକି ଦେଖାଯାଉଥିଲେ ତ ବେଶୀ ଭଲ ଲାଗେ। ତା ସହିତ ଆମେ ଦେଇଛେ ନଡ଼ିଆ। ତ ସିମ୍ପଲରେ ଯେତେବେଳେ ଆମେ ଛୋଟ ପିଲା ଥିଲେ, ବାପାଙ୍କୁ କେତେ ଜିଦି କରୁଥିଲେ ଆମେ। ତ ଆମ ସମୟରେ ଫ୍ରେଣ୍ଡସ୍ 25 ପଇସା ଥିଲା ଦହି ଆଇସ୍କ୍ରିମ୍। ତ ସେତେବେଳେ ଆମେ କ'ଣ କରୁଥିଲୁ, ବାପା 25 ଗୋଟେ ଚାରଣି ଦିଅ ନା, ବାପା ଗୋଟେ ଚାରଣି ଦିଅ ନା। ସେଇ ପିଲାଦିନ କଥା ନା ବହୁତ ମନେ ପଡ଼େ ଫ୍ରେଣ୍ଡସ୍। ତ ସେତେବେଳେ ଫ୍ରିଜ୍ ନଥିଲା, ତ ତାକୁ ଆମେ କେମିତି କରି ଖାଇବୁ? ଖାଲି ଆଇସ୍କ୍ରିମ୍ ବାଲା ଆସିଲେ ମାନେ ଘରେ ଜିଦି, ଆଉ ଯେତେ ଥର ଆଇସ୍କ୍ରିମ୍ ବାଲା ଆସିବ, ସେତେ ଥର ଜିଦି କରି କରି ପଇସା ମାଗି ନେଇ ଖାଉଥିଲୁ। ଆଉ ଆଜି ଫ୍ରେଣ୍ଡସ୍, ଏବେ ଆଉ ଖାଇ ହେଉନି। ତ ଏମିତି ଘରେ ଯେଉଁ ଜିନିଷ ସାଧାରଣ ଜିନିଷ ଅଛି ନା, ଆପଣମାନେ ଏମିତି ବସେଇକିରି କରିପାରିବେ। ତ ଏଇଠି ଆଇସ୍କ୍ରିମ୍ ମୋଲ୍ଡ ମୁଁ ଗୋଟେ ନେଇଯାଇଛି। ଯଦି ଆଇସ୍କ୍ରିମ୍ ମୋଲ୍ଡ ନଥିବ, ତା ଛୋଟ ଛୋଟ ଗ୍ଲାସ୍ରେ ବି ବସେଇ ପାରିବେ। ଏମିତି ଆମର କି ଚା କପ୍ରେ ବସେଇ ପାରିବେ ବା ଏମିତି ଯେକୌଣସି ଗ୍ଲାସ୍ରେ ବି ବସେଇକି, ବଡ଼ କପ୍ ହେଉ, ଛୋଟ କପ୍ ହେଉ, ସବୁଥିରେ ବି ବସେଇ ପାରିବେ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ସବୁ ଯାକ ଆମେ କ'ଣ କରିବା, ଯେଉଁ ଗୋଳିକି ରଖିଥିଲେ ତାକୁ ଏବେ ଆମେ ସବୁ ଯାକ ଏମିତି ମୋଲରେ ସବୁ ଢାଳିଦେବା। ତ ଦେଖନ୍ତୁ, ଏମିତି ଫୁଲ୍ ଫୁଲ୍ କରିଦେବେ। ଫୁଲ୍ ଫୁଲ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଯଦି ଏଥିରେ ଆଉ ଅଲଗା କିଛି ଭେରାଇଟି ଦେବାକୁ ଚାହାନ୍ତି, ହେଇପାରିବ। କିନ୍ତୁ ଆମର ଯେଉଁ ଦହି ଆଉ ନଡ଼ିଆର ଯେଉଁ ପିଲାବେଳର ଯେଉଁ ସ୍ମୃତି ନା, ସେଇଟାକୁ ମୁଁ ସାଉଁଟିବାକୁ ଚାହୁଁଥିଲି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଥିରେ ଆଉ ବିଶେଷ କିଛି ଦେଇନି, ଖାଲି ସେମିତି ଦେଇକରି ଏମିତି ଢାଙ୍କୁଣୀ ବନ୍ଦ କରିଦେଲି। ଢାଙ୍କୁଣୀ ନଥିଲେ ଫ୍ରେଣ୍ଡସ୍, ଏମିତି ସାଧା ବି ଛାଡ଼ିଦେବେ ବୋଲି ହେବ, ନହେଲେ ପଲିଥିନ୍ ଏମିତି ବାନ୍ଧି କରି ନା ତା ଉପରେ ଷ୍ଟିକ୍ ଲଗେଇଦେବେ। ତ ଏମିତି ଯଦି ଆପଣଙ୍କର ଏମିତି ଖୋଳ ତଳେ ଦେଲେ ନା କ'ଣ ହେବ, ଆମର ଯେତେବେଳେ ଆଇସ୍କ୍ରିମ୍ ଆମେ ଖାଉଥିବା ନା, ସେତେବେଳେ ବିଲକୁଲ ହାତ ଆଡ଼େ ଯେମିତି ବୋହି ଆସେ, ସାଙ୍ଗେ ସାଙ୍ଗେ ତ ପାଣି ହେଇଯାଏ ନା ଏତେ ଗରମରେ, ତ ସେମିତି ହେବନି। ଆଉ ଏମିତି ଷ୍ଟିକ୍ ଦେଉଥିଲେ ଆପଣ ଆଇସ୍କ୍ରିମ୍ର ଷ୍ଟିକ୍ ଦେଇଦେବେ, ନହେଲେ ଆମର ବାଉଁଶର ଯେଉଁ କାଠି ଥାଏ ନା, ଆଇସ୍କ୍ରିମ୍ କାଠି, ତାକୁ ବି ଦେଇକରି ଆପଣ ଖାଇପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ 5-6 ଘଣ୍ଟା ପାଇଁ ଡିପ୍ ଫ୍ରିଜରରେ ମୁଁ ଏମିତି ରଖିଦେଲି। ସିଏ ଆରାମସେ 5 ଘଣ୍ଟା ପାଇଁ ମୁଁ ରଖିଦେଇଛି। ଆଉ ପୁରା ଯେତେବେଳେ ଆପଣଙ୍କର ଯଦି ଆଇସ୍ ବସିବାକୁ ଥିବ ନା, ତ କମ୍ରେ ଥିଲେ ଆପଣ ଏମିତି ବୁଲେଇକି ଲାଷ୍ଟକୁ ପୁରା ହାଇରେ କରିଦେବେ। ହାଇରେ କଲେ ଆପଣଙ୍କର ବହୁତ ଜଲ୍ଦି 3-4 ଘଣ୍ଟା ଭିତରେ ସେଟ୍ ହେଇଯିବ। ଆଉ ଯଦି ଗ୍ଲାସ୍ରେ ଏମିତି ମୋଲ୍ଡ ନାହିଁ, ଆପଣ ଏମିତି ଗ୍ଲାସ୍ରେ ବା ଏମିତି ଚା ପିଆ କପ୍ରେ ସେଥିରେ ବି ବସେଇ ପାରିବେ ଫ୍ରେଣ୍ଡସ୍। ଏମିତି ଟିକେ ପତଳା ବାଲା ଯେଉଁ ଛୋଟ ବାଲା ଗ୍ଲାସ୍ ଥିବ ନା, ସେଥିରେ ବସିଲେ ବି ଆପଣଙ୍କର ଭଲ ହେବ। ଏଥିରେ ଯେଉଁ ଗୋଟେ ଗୋଟେ ପିସ୍ ଦହି ଖଣ୍ଡ ଥିବ ଆଉ ଗୋଟେ ଗୋଟେ ନଡ଼ିଆ ଥିବ, ତ ଖଟା ମିଠାର ଏମିତି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ସାଧାରଣ ଭାବରେ ଆମର ସାଧାରଣ ସମସ୍ତଙ୍କ ଘରେ ଏ ଜିନିଷ ଥାଏ ନା, ଆପଣମାନେ ଆରାମସେ ବନେଇକରି ଖାଇପାରିବେ ଆଉ ପିଲାମାନଙ୍କୁ ବି ଦେଇପାରିବେ। ଏବେ ଫ୍ରେଣ୍ଡସ୍, ଏମିତି ଏ କପ୍ର କୁ ବି ଆମେ ତାକୁ ବସେଇଦେବା ଫ୍ରିଜରେ। ଦେଖନ୍ତୁ, ଏ କପ୍ରେ ମୁଁ ସବୁ ଭରିନେଲି। ଷ୍ଟିକ୍ ଯଦି ଆପଣ ଏବେ ଦେବେ, ଏମିତି ଝୁଲିଯିବ ବା ଗୋଟେ ସାଇଡ଼୍ ହେଇକରି ଟିକେ ନଇଁଯିବ, କାହିଁକି ନା ଆମେ ଏଠି କିଛି କ୍ରିମ୍ ଫ୍ରିମ୍ କିଛି ୟୁଜ୍ କରିନେ, ଏମିତି ନର୍ମାଲ୍ ଛାଡ଼ି ଦେଇଛେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ କ'ଣ କରନ୍ତି ନା, ଏଠି ଅଧା ଜମିଗଲା ପରେ, ଯେମିତିକି 1-1.5 ଘଣ୍ଟା ପରେ ଆପଣ ଯାଇକି ଷ୍ଟିକ୍ ଲଗେଇଦେବେ ପୁଣି ଥରେ ଖୋଲିକି ଫ୍ରିଜରକୁ, ତ ହେଲେ ଆପଣଙ୍କର ଏମିତି ପୁରା ସିଧା ରହିବ। ତ ସେମିତି ବି କରିପାରିବେ। ଏବେ ଫ୍ରେଣ୍ଡସ୍, ଫାଇନାଲି ମୁଁ 5 ଘଣ୍ଟା ପରେ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଟିକେ ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼େଇକରି, ଏମିତି ତ ଗରମ ବହୁତ ଅଛି, ସାଙ୍ଗେ ସାଙ୍ଗେ ବି ଆପଣଙ୍କର ଏମିତି ବାହାରେ ଛାଡ଼ିଯିବ। ନହେଲେ ଗୋଟେ 2 ମିନିଟ୍ ନା ଆପଣ ଏମିତି ପାଣିରେ ବୁଡ଼େଇ ଦେଲେ ଆରାମସେ ଆପଣଙ୍କର ଛାଡ଼ିଯିବ। ତ ଫ୍ରେଣ୍ଡସ୍, ଏମିତି ଯଦି ତଳେ ଆଇସ୍ ଟ୍ରେ ରଖିଦେଇଥିବେ ବା ବରଫ ପାଣି ରଖିଦେଇଥିବେ, ତ ଦେଖିବାକୁ ସୁବିଧା ହେବ। ନହେଲେ ନାହିଁ, ଯେତିକି ୟୁଜ୍ ଦରକାର ନା ସେତିକି ବାହାର କରିକି ଖାଇବେ, ଆଉ ଅବଶିଷ୍ଟ ସେମିତି ଫ୍ରିଜରେ ରଖିଦେଇଥିବେ। ଆରାମସେ ଆପଣ ସପ୍ତାହ ପର୍ଯ୍ୟନ୍ତ ଆରାମସେ ରଖି ଗୋଟିଏ ଗୋଟିଏ ବି ଖାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଥିଲେ ନା ତଳେ ଯେଉଁ ଠିପିଟା, ତ ଆପଣଙ୍କର ହାତରେ ବିଲକୁଲ ବୋହିକି ପଡ଼ିବନି, ଆରାମସେ ଆମର ଆଇସ୍କ୍ରିମ୍ ବାହାରି ଯାଉଛି। କେତେ ସୁନ୍ଦର ଗୁଦା ଗୁଦା ଦେଖାଯାଉଛି। ଏମିତି ଗୁଦା ଗୁଦା ରୁଆ ରୁଆ ଦେଖାଯାଏ ନା, ତ ଯେଉଁଟା ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 10 ମାନେ 4-5 ମିନିଟ୍ ରଖିଦେଲେଣି, ହେଲେ ମୋର ପିଘଳିବାକୁ ଷ୍ଟାର୍ଟ କଲାଣି। କେତେ ସୁନ୍ଦର ସୁନ୍ଦର ହେଇଛି। ଯଦି ପିଘଳି ଯାଇଥିବ ହେଲେ ଆଉ ଥରେ ଆପଣ ବସେଇଦେବେ ଆଉ ଅଧଘଣ୍ଟେ ପାଇଁ, ତ ଆରାମସେ ପୁଣି ପୁଣି ଜମିଯିବ। ଏଇ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଆଇସ୍କ୍ରିମ୍ ମୋର ରେଡ଼ି ହେଇଗଲା। ଏହିପରି ଭାବେ ଫ୍ରେଣ୍ଡସ୍ ଆପଣମାନେ ଆଇସ୍କ୍ରିମ୍ କରିପାରିବେ। ପୁରା ଟାଇଟ୍ ହେବା ପାଇଁ ଆପଣ ଆଉ ଟିକେ ସମୟ ଯଦି ଟାଇଟ୍ ହେବାକୁ ରଖିବାକୁ ହେଲେ ରଖିଦେବେ। ମୋର ଏଠି 5ରୁ 7 ମିନିଟ୍ ହେଇଗଲାଣି, ବହୁତ ହଡ଼ବଡ଼ରେ ଥିଲି। ତ ଫ୍ରେଣ୍ଡସ୍, ପୁଣି ଆଉ ଥରେ ମୁଁ ତାକୁ ଆଉ ଥରେ ବସେଇକି ଟାଇଟ୍ କରିଦେଲି। ଏବେ ଆମର ଯେଉଁ କପ୍ ଆଉ ଗିନାର, କପ୍ ଆଉ ଗ୍ଲାସ୍ର ବସେଇଥିଲା, ତାକୁ ବି ଦେଖେଇଦେବା। ଏବେ ଦେଖନ୍ତୁ, ଏଠି ବି ବାହାରିଗଲାଣି, ଆମର କପ୍ ବାଲା ବି ସୁନ୍ଦର ଭାବରେ ବାହାରି ଯାଉଛି। ତାପରେ ସେଥିରେ ଆମର ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏମିତି ଘରୁଆ ହିସାବରେ ଆପଣମାନେ କରିକିରି ଯଦି ମୋଲ ନଥିବ ବି କରିକି ଖାଇପାରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।